Hi friends, welcome back to my YouTube channel. Thank you watching for my video. ଆଉ ଆପଣମାନେ ଜାଣିଥିବେ ମୁଁ ବ୍ରେସେସ୍ ଉପରେ ହିଁ ଭିଡ଼ିଓ କରେ। ଆଉ ଯଦି ଜାଣିନାହାନ୍ତି, ମିଷ୍ଟର ଜିତ୍ ଭ୍ଲଗ୍ ସର୍ଚ୍ଚ କରି ମୋର ସବୁଗୁଡ଼ିକ ଭିଡ଼ିଓ ଦେଖିପାରିବେ। ଆଉ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ମୋର ବ୍ରେସେସ୍ ଲଗାଇଲା ପରେ କ'ଣ କେତେ ପ୍ରକାର ମୋର ପ୍ରୋବ୍ଲେମ୍ ହେଇଥିଲା ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ଆପଣମାନେ ଦେଖିଥିବେ। ଆଉ ବ୍ରେସେସ୍ କ'ଣ ଯଦି ଜାଣିନାହାନ୍ତି, ଦେଖନ୍ତୁ ବ୍ରେସେସ୍ କ'ଣ। ଦାନ୍ତର ଯାହାର ତେଢ଼ାମେଢ଼ା ଥିବ, ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ। ଦାନ୍ତର ତେଢ଼ାମେଢ଼ାକୁ ଆଲାଇନମେଣ୍ଟ କରି ପୁରା ସିଧା କରିବା ପ୍ରୋସେସ୍ ମେଟାଲ ଦ୍ୱାରା ମୁଁ ଯେଉଁ କରିଛି, ସେଟାକୁ ବ୍ରେସେସ୍ କୁହନ୍ତି। ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ସବୁ କହିସାରିଛି ଏଇ ବ୍ରେସେସ୍ ବିଷୟରେ। ଆଉ ମୋର କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ସେଇ ଭିଡ଼ିଓରେ ସବୁ ଦେଖିଥିବେ। ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓର ଏଣ୍ଡରେ ମୁଁ ଲିଙ୍କଟା ଦେଇଦେବି, ଆପଣ ଦେଖିପାରିବେ। ଆଜି ଏ ଭିଡ଼ିଓଟି କାରଣ ଏଇଆ, ମୋର ଯେତେ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଡକ୍ଟରକୁ କଣ୍ଟାକ୍ଟ କରିକି ଯାଇଥିଲି ଡକ୍ଟରଙ୍କ ପାଖକୁ। ଆଉ ଡକ୍ଟର ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତିନିଟା ପ୍ରୋବ୍ଲେମ୍ ହେଇଥିଲା, ସେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ସେ ତିନି ପ୍ରକାର ପ୍ରୋବ୍ଲେମ୍ ମୋର ସବୁତିକ ସଲ୍ଭ ହେଇଯାଇଛି। ଆଉ ଡକ୍ଟରଙ୍କ ପାଖକୁ ଗଲା ପରେ ମୋର ବର୍ତ୍ତମାନ ଏଇ ଯେଉଁ ଉପରେ ଯେଉଁ ତାର, ଏଇ ଯେଉଁ ତାର ଗୁଡ଼ାକ ଭିଡ଼ା ହେଇଥିଲା, ସେଗୁଡ଼ା ସବୁ ବାହାର କରିଦେଇଥିଲେ। ବର୍ତ୍ତମାନ ନୂଆ ଭିଡ଼ା ହେଇଛି। ଆଉ ବର୍ତ୍ତମାନ ବି ସେମିତି କିଛି ପ୍ରୋବ୍ଲେମ୍ ହେଉନି, ପୁରା ନର୍ମାଲ୍ ଅଛି। ଖିଆପିଆ ଠିକ୍ଠାକ୍ ଚାଲିଛି। ଜଷ୍ଟ ଖାଲି ହାର୍ଡ଼ ଜିନିଷ ମୁଁ ଖାଇପାରୁନି, ଆଉ ନହେଲେ ସବୁ ଠିକ୍ଠାକ୍ ଚାଲିଛି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାଇବେ। ଆଉ ବ୍ରେସେସ୍ ଉପରେ ମୁଁ ଟୋଟାଲ୍ A to Z ସବୁ ଭିଡ଼ିଓ ଛାଡ଼ିବି। ମୋର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ସଲ୍ୟୁସନ୍ ହେଉଛି, କେମିତି ହେଉଛି, ଦାନ୍ତ ସିଧା ହେଉଛି କି ନାହିଁ, ଦାନ୍ତ ସାଇଜ୍ ହେଉଛି କି ନାହିଁ, ସବୁକିଛି ଛାଡ଼ିବି। ଆପଣ ମିଷ୍ଟର ଜିତ୍ ଭ୍ଲଗ୍ ସର୍ଚ୍ଚ କରିକି ସବୁକିଛି ଭିଡ଼ିଓ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ଘଣ୍ଟି ବଜାନ୍ତୁ।